କ୍ୟାରେଟ୍ ସଂଖ୍ୟା କାହିଁକି ହୋଇଥାଏ ଯୁଗ୍ମ? ଅଯୁଗ୍ମ ସଂଖ୍ୟାରେ ଅଡୁଆ କ'ଣ? ଆସନ୍ତୁ ଜାଣିବା ସୁନାକୁ ନେଇ ରୋଚକ କଥା। ଭାରତର ଅଧିକାଂଶ ଲୋକ ଟିକେ ସୁନା ପ୍ରିୟ। କେବଳ ଆଧୁନିକ ଭାରତ ନୁହେଁ, ରାଜରାଜୁଡ଼ା କାଳରୁ ଭାରତର ଲୋକେ ଭାରି ସୁନା ସୌକିନ। ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଧନତେରସ ପର୍ଯ୍ୟନ୍ତ ପ୍ରତି ପର୍ବରେ ସୁନା କିଣିବାକୁ ଯେଭଳି ଗହଣା ଦୋକାନରେ ଭିଡ଼ ଲାଗେ, ସେଥିରୁ ହିଁ ଜାଣିପାରୁଥିବେ ଭାରତବାସୀ ସୁନାକୁ କେତେ ପସନ୍ଦ କରନ୍ତି। କହିବାକୁ ଗଲେ ଶତାବ୍ଦୀ ଶତାବ୍ଦୀ ଧରି ଭାରତରେ ସୁନା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ବିବାହ ବ୍ରତ ହେଉ କି ଧାର୍ମିକ ପର୍ବପର୍ବାଣୀ ଉତ୍ସବ, ସୁନା ଅଳଙ୍କାରର ଚମକ ପ୍ରତ୍ୟେକ ଅବସରକୁ ଆହୁରି ସ୍ୱତନ୍ତ୍ର କରିଥାଏ। ଭାରତୀୟମାନେ ସୁନାକୁ କେବଳ ଏକ ଅଳଙ୍କାର ସାମଗ୍ରୀ ଭାବରେ ନୁହେଁ, ବରଂ ଏକ ନିବେଶ ଭାବରେ ମଧ୍ୟ ଦେଖନ୍ତି। କିନ୍ତୁ ଯେତେବେଳେ ସୁନାର ଶୁଦ୍ଧତା କଥା ଆସେ, ଆମେ ପ୍ରାୟତଃ 18 କ୍ୟାରେଟ, 22 କ୍ୟାରେଟ କିମ୍ବା 24 କ୍ୟାରେଟ ଭଳି ଶବ୍ଦ ଶୁଣିବାକୁ ପାଉ। ତେବେ ଆପଣ କେବେ ଭାବିଛନ୍ତି କି ଏହି କ୍ୟାରେଟ ପ୍ରକୃତରେ କ'ଣ କ'ଣ ଏବଂ ଏହି ମାନଦଣ୍ଡ ଅନୁଯାୟୀ ସୁନା କାହିଁକି କିଣାଯିବା ଉଚିତ? ଯଦି ଆପଣଙ୍କ ଏ ଉପରେ ଧାରଣା ନାହିଁ, ତାହେଲେ ଆସନ୍ତୁ ଜାଣିବା। ଆପଣ ମନେ ରଖିବା ଉଚିତ ଯେ କ୍ୟାରେଟ ହେଉଛି ସୁନାର ଶୁଦ୍ଧତା ମାପକର ଏକ ଏକକ। 24 କ୍ୟାରେଟ ସୁନା ହେଉଛି 100% ଶୁଦ୍ଧ ସୁନା, ଅର୍ଥାତ୍ ଏଥିରେ ଅନ୍ୟ କୌଣସି ଧାତୁ ନାହିଁ। କିନ୍ତୁ ଖାଣ୍ଟି ସୁନା ବହୁତ ନରମ, ତେଣୁ ଏହାକୁ ଅଳଙ୍କାର ପାଇଁ ଉପଯୁକ୍ତ କରିବା ପାଇଁ ଏଥିରେ ତମ୍ବା, ରୂପା କିମ୍ବା ଦସ୍ତା ଭଳି ଧାତୁ ମିଶ୍ରିତ କରାଯାଏ। ଏହି କାରଣରୁ ବଜାରରେ 18 କ୍ୟାରେଟ, ଯାହା 75% ଶୁଦ୍ଧ, ଏବଂ 22 କ୍ୟାରେଟ, ଯାହା 91.67% ଶୁଦ୍ଧ ବିକଳ୍ପ ରୂପେ ଉପଲବ୍ଧ। 22 କ୍ୟାରେଟ ସୁନା ହେଉଛି 22 ଅଂଶ ଶୁଦ୍ଧ ସୁନା ଏବଂ ଅନ୍ୟ ଏକ ଧାତୁର 2 ଅଂଶ। ଏହାର ଅର୍ଥ ହେଉଛି ଏହା ପ୍ରାୟ 92% ଶୁଦ୍ଧ ସୁନା। 18 କ୍ୟାରେଟ ସୁନା ହେଉଛି 18 ଅଂଶ ଶୁଦ୍ଧ ସୁନା କିମ୍ବା 75% ଶୁଦ୍ଧ ସୁନା। ଏହି ସୁନା 24 କ୍ୟାରେଟ ସୁନା ଅପେକ୍ଷା ଅଧିକ ଶକ୍ତିଶାଳୀ, ତେଣୁ ଏହାକୁ ଫ୍ୟାସନେବଲ ଅଳଙ୍କାର ଡିଜାଇନରେ ବ୍ୟବହାର କରାଯାଏ। 24 କ୍ୟାରେଟ ସୁନା କେବଳ ମୁଦ୍ରା ପାଇଁ ଉପଯୁକ୍ତ। ଏହାକୁ କେବେ ବି ଅଳଙ୍କାର ପାଇଁ ବ୍ୟବହାର କରାଯାଏ ନାହିଁ। ଯଦି କେହି 24 କ୍ୟାରେଟର ସୁନା ଅଳଙ୍କାର ତିଆରି କରିଥାନ୍ତି, ତାହା 22 କ୍ୟାରେଟ ସୁନା ପରି ଶକ୍ତିଶାଳୀ ନୁହେଁ। ଏବଂ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ କାହିଁକି 19 କ୍ୟାରେଟ, 21 କିମ୍ବା 25 କ୍ୟାରେଟ ସୁନା ତିଆରି ହୁଏ ନାହିଁ? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଭାରତରେ ବିଆଇଏସ୍, ବ୍ୟୁରୋ ଇଣ୍ଡିଆନ ଷ୍ଟାଣ୍ଡାର୍ଡସ, କେବଳ 14, 18, 22 ଏବଂ 24 କ୍ୟାରେଟ ସୁନାକୁ ଚିହ୍ନଟ କରେ। 14, 18 ଏବଂ 22 କ୍ୟାରେଟ ସୁନା ଅଳଙ୍କାର ପାଇଁ ହଲମାର୍କିଂ ଅନୁମତି ପ୍ରାପ୍ତ। ହଲମାର୍କ ହେଉଛି ବିଆଇଏସ୍ ଦ୍ୱାରା ଜାରି କରାଯାଇଥିବା ଏକ ଗୁଣବତ୍ତା ପ୍ରମାଣପତ୍ର, ଯାହା ଏକ ନିର୍ଦ୍ଦିଷ୍ଟ ଅଳଙ୍କାରରେ ସୁନାର ଶୁଦ୍ଧତାକୁ ଗ୍ୟାରେଣ୍ଟି ଦିଏ। Bureau report, Kanak digital.